ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆରକ୍ଷଣ ବିରୋଧରେ ଦେଇଥିବା ରାୟ ପ୍ରତିବାଦରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ପାଳନକୁ ସଫଳ କରିବା ପାଇଁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏସସି, ଏସଟି, ଓବିସି ଏବଂ ମାଇନରିଟିର ସଦସ୍ୟମାନେ ଏକତାବଦ୍ଧ ହୋଇ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶୁଣନ୍ତୁ ନେତୃବର୍ଗ କଣ କହୁଛନ୍ତି ଓ କାହିଁକି ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତ ବନ୍ଦର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖିବାକୁ ମିଳିଛି। ବଜାର ଘାଟ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିଆଯାଇଥିଲା, କୋଉଥିପାଇଁ ଦିଆଯାଇଛି ଆଉ କୋଉମାନେ ଏଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ଆଜି ରାୟଗଡ଼ା ଜିଲ୍ଲାର ଆଦିବାସୀ ଏବଂ ସମସ୍ତ ବର୍ଗ, ଯେମିତିକି ଓବିସି ରହିଲା ଏବଂ ଆମର ଅନୁସୂଚିତ ଜାତି, ଜନଜାତି ସମସ୍ତେ ମିଶିକି ଆଜି ଯେଉଁ ଭାରତ ବର୍ଷ ବନ୍ଦ କରୁଛୁ। ଆମେ ସମସ୍ତେ ଜାଣିଛେ କି ଆରକ୍ଷଣ ବିରୋଧୀ ରାୟ ଯେଉଁ ଦିଆହେଇଛି, ତାର ବିକ୍ଷୋଭରେ ଆମେ ସମସ୍ତେ ଏଠି ଷ୍ଟ୍ରାଇକ୍ କରୁଛୁ। ଆଉ ଗୋଟେ ଦୁଃଖର କଥା ମୁଁ କହିବାକୁ ଚାହେଁ, ଆମେ ସମସ୍ତେ ଜାଣିଛେ କି ଆମେ ସମସ୍ତେ ହେଉଛୁ ଆଦିବାସୀ, ହରିଜନ ଏବଂ ମାଇନରିଟି। ସମସ୍ତେ ଏଇ ମାଟିର ଆମେ ପ୍ରଥମ ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ମାଟିର ମଣିଷ ଆଜି ବାଧ୍ୟ ହେଉଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ, କାରଣ ଯେଉଁ ଆରକ୍ଷଣ ବିଲ୍ ସେ ଅଣା ହେଇଛି କିମ୍ବା ନହେଲେ ଆଗକୁ ଅଣା ହେବାକୁ ଚେଷ୍ଟା କରାହେଉଛି ଏବଂ ଯେମିତି ରାୟ ଦେଇଛି କି ରିଜର୍ଭେସନ ଏଗେନ୍ଷ୍ଟରେ, ସେଇଟା ନିଶ୍ଚିତ ରୂପେ ନିନ୍ଦନୀୟ। ତ ନିଶ୍ଚିତ ରୂପେ ଆଗକୁ ଯଦି ଏହିପରି ଆମର SC, ST, minority, backward class ଯେଉଁ ଅଛି, ତାର ନୀତି ନିୟମକୁ ଯଦି ବଦଳି କରିବା ପାଇଁ, ଚେଞ୍ଜ କରିବା ପାଇଁ କିଛି ଷ୍ଟେପ୍ ନିଆଯାଏ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମମାନେ ସମସ୍ତେ ରାଜରାସ୍ତା କଲେ ଏହି ସମାଜକୁ ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମେ ତିଳେ ମଧ୍ୟ ସନ୍ଦେହ କରିବୁ ନାହିଁ ଏବଂ ହିଂସା କରିବାକୁ ପଛେଇବୁ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ଆଜି କାହିଁକି ଯେଉଁ ରାସ୍ତା ରୋକ କରିଛନ୍ତି, ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ଏହି ପରିପ୍ରେକ୍ଷୀରେ ଆପଣମାନେ ଏଠି ରାସ୍ତା ରୋକ କରିଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ମୋ ନାଁ ଜଳନ୍ଧର ପୁଷିକା। ଆଜି ରାସ୍ତା ରୋକ କରିବାର ଉଦ୍ଦେଶ୍ୟ ହେଉଛି ସମ୍ବିଧାନର ଯେଉଁ ମୌଳିକ ଅଧିକାର, ଅନୁସୂଚିତ ଜାତି, ଜନଜାତି ଏବଂ ଓବିସି ସଂଖ୍ୟାଲଘୁମାନଙ୍କ ପାଇଁ ଯେଉଁ ମୌଳିକ ଅଧିକାର ଦିଆଯାଉଛି ସମ୍ବିଧାନ, ଆଜି ବର୍ତ୍ତମାନ ସମ୍ବିଧାନକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏହା ଏକ ଷଡ଼ଯନ୍ତ୍ର, ସୁଚିନ୍ତିତ ଷଡ଼ଯନ୍ତ୍ର। ସମ୍ବିଧାନକୁ ବିକୃତ କରାଯାଉଛି ଏବଂ ଦିନ ଆସିବ, ଆମେ ଯାହା ଅନୁମାନ କରୁଛୁ ଏ ସମୁଦାୟ ଲୋକ ଯେ ଏମିତି ସମ୍ବିଧାନକୁ ବିକୃତ କରାଯିବ ଏବଂ ଆମ ପାଇଁ ଯେଉଁ ଅଧିକାର ଅଛି ସେ ଅଧିକାରଟା ଆମକୁ ରୁ ବଞ୍ଚିତ କରାଯିବ। ଏଥିପାଇଁ ସମ୍ବିଧାନ ବଞ୍ଚାଅ ଏବଂ ଆମ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ତାକୁ ଜବରଦସ୍ତି ଛଡ଼େଇ ନେବା ପାଇଁ ଆମେ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସମଗ୍ର ଭାରତ ବର୍ଷରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସେହି ଅବସରରେ ଆମେ ରାୟଗଡ଼ାର ସମସ୍ତ ବ୍ଲକରେ ସବୁ ଭାଇମାନେ ଆଜି ରାସ୍ତାରୋକ କରିଛନ୍ତି ଆଜି ଏବଂ ତା ସହିତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିବା ପାଇଁ ଆଗରୁ ଘୋଷଣା କରୁଛୁ ଏବଂ ଆମେ ହିଂସାତ୍ମକ ପଥ ଗ୍ରହଣ କରିବୁ ନାହିଁ। ତେଣୁ ଆମେ ବର୍ତ୍ତମାନ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତ ଜନସାଧାରଣଙ୍କୁ ଆମକୁ ସହଯୋଗ କରନ୍ତୁ ଏବଂ ଏହା କେବଳ ଆମ କମ୍ୟୁନିଟି ନୁହେଁ, ସମସ୍ତଙ୍କର ପାଇଁ, ସମ୍ବିଧାନ ସମସ୍ତଙ୍କ ପାଇଁ। ଯଦି ସମ୍ବିଧାନକୁ ବିକୃତ କରାଯିବ, ସମସ୍ତଙ୍କର ଯେଉଁ ଅଧିକାର ଅଛି, ମୌଳିକ ଅଧିକାର ଅଛି, ସେଇଟା ସମସ୍ତଙ୍କ ପାଇଁ କ୍ଷତିକାରକ ହେବ। ତେଣୁ ଏହା ହେଉଛି ଆମର ଆଜିର ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ। ଧନ୍ୟବାଦ।
ଆଉ ex Bank of India chief manager. ଆଜି ଆମେ ରାସ୍ତାରେ କ'ଣ ପାଇଁ ଓହ୍ଲାଉଛୁ? ମାନେ ଆମର ଯେଉଁ ବାବା ଭୀମରାव ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଲେଖିଛନ୍ତି, ସେ ସମ୍ବିଧାନକୁ ଖଣ୍ଡ ବିଖଣ୍ଡ କରୁଛି। ଯେଉଁ ସୁପ୍ରିମକୋର୍ଟର ଯେଉଁ ଭେର୍ଡିକ୍ଟ ଦିଆହେଇଛି, ST, SC, OBC ଯେଉଁ ମାଇନରିଟି କମ୍ୟୁନିଟି ଅଛି, ତାଙ୍କମାନଙ୍କ ରିଜର୍ଭେସନକୁ ଯେଉଁ ମାନେ ଉଠେଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛି, ଏଇଟା ତ ଜଷ୍ଟ ସିମ୍ପଲ। ମାନେ ଆମେ ତ ଜଷ୍ଟ ଏବେ ସିମ୍ପଲ ରାସ୍ତାକୁ ଓହ୍ଲେଇଛୁ ଆମର ନିଜର ଅଧିକାର ଜତେଇବା ପାଇଁ। କିନ୍ତୁ ଯଦି ଭବିଷ୍ୟତରେ ତାଠୁ ଯଦି ଆଉ କିଛି ମାନେ ପାର୍ଲାମେଣ୍ଟରେ ବି ଲ ପାସ୍ ହୁଏ, ତାହେଲେ ଆମେ ପୁରା ଏଣ୍ଟାୟାର ଆମ ହେଉଛି ଏ ମାଟି ହେଉଛି ଆମର, ଆମେ ଜଙ୍ଗଲରେ ରହିକି ଆସିଛୁ। ଆଉ ଯଦି ଆ ବିଷୟରେ ଏଗେନଷ୍ଟରେ ଯଦି କୌଣସି ଭେର୍ଡିକ୍ଟ ହୁଏ, ତାହେଲେ ପୁରା ଏଣ୍ଟାୟାର ଜଙ୍ଗଲରୁ ଯେତେ ଆଦିବାସୀ, ହରିଜନ, ଯେଉଁ ମାଇନର କମ୍ୟୁନିଟି ସମସ୍ତେ ପୁରା ରାସ୍ତାକୁ ଓହ୍ଲେଇବେ ଆଉ ଏଇଟା ଭବିଷ୍ୟତରେ ବଡ଼ ଭୟଙ୍କର ବି ହେଇପାରେ। ଏବେ ତ ଆମେ ସିମ୍ପଲ ୱେରେ ମାନେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କର ନିୟମ ମାନି ଆମେ ଆରାମରେ ଏବେ ସବୁ ଧାରଣା ଦେଉଛୁ, ଆମର ନିଜର ଅଧିକାରକୁ ଆମେ ଜତେଇବାକୁ ଚାହୁଁଛୁ।
ଯେଉଁ ରାୟଟା ଦେଇଛନ୍ତି ଆମର ଦଳିତମାନଙ୍କ ବିରୋଧରେ, ତାର ପ୍ରତିବାଦରେ ଆଜି ଆମେ ଯେଉଁ ମାନେ ବନ୍ଦ ଡାକରା ଦେଇଛୁ, ଭାରତ ବନ୍ଦ ଡାକରା ଦେଇଛୁ। ସାରା ଭାରତ ବର୍ଷରେ ଯେଉଁ 50% ଲୋକ ଜନସମାବେଶ ଅଛନ୍ତି, ସମସ୍ତ ସହଯୋଗରେ ଆଜି ଭାରତ ବନ୍ଦ ଡାକରା କରାଯାଇଛି ଏବଂ ଆଜି ଆମେ ସଫଳ ଭାବରେ ଭାରତ ବନ୍ଦଟାକୁ ପାଳିଛୁ। ଆଗାମୀ ଦିନମାନଙ୍କରେ 50% ଯାଇକି ଯଦି ଆମ ପାଇଁ ନ୍ୟାୟ ନ ଦିଆଯାଏ କି ତାଙ୍କର ଯେଉଁ ST, SC, OBC ମାନଙ୍କ ଭିତରେ ଯେଉଁ ମାନେ ଆଗାମୀ ଦିନରେ ଭୟାବହ ଭାବରେ ତାଙ୍କର ଆଉଥରେ ପୁଣି ଆମେ ଏ ବନ୍ଦ ଡାକରାଟାକୁ କରିବୁ।
ଆଜ୍ଞା, ଆଜି ଏଇ ଯେଉଁ ବନ୍ଦ ଡାକରା ଦେଇକିରି ଆଜି ଆପଣ ଏ ଯେଉଁ ରାସ୍ତାରୋକ କରୁଛନ୍ତି, କୋଉଥିପାଇଁ କରିଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ରହିଛି?
आज भारत बंद जो हुआ है और आज उड़ीसा रायगढ़ में जो बंद किया गया है, उसकी वजह सिर्फ यह है कि भारत सरकार द्वारा जो परेशानी हो रही है जनता को, कभी रिजर्वेशन माइनस करके, कभी एनआरसी और एनपीआर और सीएए लगाकर जो शांति को भंग किया जा रहा है, वो उसके लिए ये अनुरोध किया जा रहा है, उसके लिए ये बंद हो रहा है। अब सरकार को ये बोला जा रहा है कि जो काला कानून है उन्होंने लगाया है वो वापस ले, और जिसका जो अधिकार है नागरिकता का हो या रिजर्वेशन का हो वो बरकरार रखे, और माइनॉरिटी के जो अधिकार है वो उनको पूरा पूरा दे।
हम लोगों को दहशत है, डर है कि एनपीआर से सीएए से हम लोगों को कहीं ना बाहर कर दिया जाए, इसलिए हमारे मुसलमानों का कोई नाम नहीं है इसमें। तो हम लोग चाहते हैं कि इसको वापस लिया जाए और ये चीज़ ना चले, ताकि हम लोग सुकून शांति से रहे। हम लोग शांति अमन छीन लिया है सरकार हम लोगों का। इस बिना पे हम लोग यहाँ पर आज रोड पर निकले हैं एनआरसी के विरोध में, सीएए के विरोध में। ये चीज़ ना हो, ये चीज़ उठा लिया जाए, ये चीज़ सरकार वापस ले लिया जाए, ये काला कानून वापस लिया जाए, ताकि हम लोग सुकून शांति जैसे रहते थे जमाने से था, भाई भाई का चारा, हिंदू मुसलमान सब एक साथ थे। हम लोग एक साथ रहना चाहते हैं, हम लोग अलग नहीं रहना चाहते। हम लोग आज़ादी में सब साथ थे, आज भी साथ थे, ता कयामत तक साथ रहेंगे।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ? ଆଜି ଯେଉଁ ଭାରତ ବନ୍ଦ ଡାକରା ନେଇକି ଯେଉଁ ରାଜରାସ୍ତାରେ ଓହ୍ଲେଇଛନ୍ତି SC, ST, OBC, minority, ସଂଖ୍ୟାଲଘୁ, କୋଉଥିପାଇଁ ଏହା ଏଇ ଯେଉଁ ବନ୍ଦ ପାଳନ କରୁଛନ୍ତି ଆଉ ଆବଶ୍ୟକତା କ'ଣ ରହିଛି ଏଇ ବନ୍ଦ ପାଳନର, ଆଉ କାହା ସମ୍ପର୍କରେ ଏଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି?
ଦେଖନ୍ତୁ, ମୋ ନାଁ କୃଷ୍ଣଚନ୍ଦ୍ର ହିଆଲ, ରାୟଗଡ଼ା ଜିଲ୍ଲା ଡମସମାଜ ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ। ଆଜି ଆମମାନେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗତ 7/2/2020 ତାରିଖ ଦିନ ସଂରକ୍ଷଣ ବିରୋଧରେ ସମ୍ବିଧାନର ଧାରା 14, 15, 16 ଏ ତାକୁ ଯେଉଁ ତା ବିରୋଧରେ ଯେଉଁ ସଂରକ୍ଷଣ ରିଜର୍ଭେସନ୍ ଗୁଡ଼ାକ ପଦୋନ୍ନତି ପାଉଛନ୍ତି ଆମ ଚାକିରିଆ ବନ୍ଧୁମାନେ ଆଉ ଛାତ୍ରଛାତ୍ରୀମାନେ ଯେଉଁ ବୃତ୍ତି ପାଉଛନ୍ତି, ହଷ୍ଟେଲମାନଙ୍କୁ ରହୁଛନ୍ତି, ସେ ବିରୋଧରେ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ମାନ୍ୟବର ସୁପ୍ରିମକୋର୍ଟ ପୁନର୍ବାର ବିଚାର କରୁ ଏବଂ ତାକୁ ପ୍ରତ୍ୟାହାର କରିନେବା ନିମନ୍ତେ ଆଜି ଆମେ ରାୟଗଡ଼ା ଜିଲ୍ଲାରେ ବନ୍ଦ ପାଳନ କରୁଅଛୁ। ସାରା ଭାରତ ବର୍ଷରେ ଏ ବନ୍ଦକୁ ସଫଳ ଭାବରେ ପାଳନ କରାଯାଉଛି ଏବଂ ରାୟଗଡ଼ାବାସୀ ମଧ୍ୟ ଏ ଆମର ବନ୍ଦକୁ ସଫଳ କରିବା ନିମନ୍ତେ ସମ୍ପୂର୍ଣ୍ଣ ମାତ୍ରାରେ ସମସ୍ତ ବ୍ୟବସାୟିକ ସଂଗଠନ ଏବଂ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣ
हिंदू, मुस्लिम, सिख, ईसाई, हम सब हैं। हिंदू, मुस्लिम, सिख, ईसाई, हम सब एक है। काला कानून वापस लो, वापस लो, वापस लो। सीएए वापस लो, वापस लो, वापस लो। एनसीआर वापस लो, वापस लो, वापस लो। सीएए वापस लो, वापस लो, वापस लो। एनसीआर वापस लो, वापस लो, वापस लो। एनपीआर वापस लो, वापस लो, वापस लो। एनपीआर वापस लो, वापस लो, वापस लो। सीएए वापस लो, वापस लो, वापस लो। एनसीआर वापस लो, वापस लो, वापस लो। काला कानून वापस लो, वापस लो, वापस लो। काला कानून वापस लो।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ? ଆଜି ଏଇ ଯେଉଁ ବନ୍ଦ ପାଳନ କରୁଛନ୍ତି ରାୟଗଡ଼ା ଜିଲ୍ଲାରେ, କୋଉଥିପାଇଁ ବନ୍ଦ ପାଳନ କରୁଛନ୍ତି ଆଉ କାହିଁକି ଏଇ ବନ୍ଦ ପାଳନ କରାଯାଉଛି?
ମୋ ନାଁ ଚକ୍ରଧର ବିଡ଼ିକା, ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛି। ଆଜି ସାରା ଭାରତରେ ବହୁଜନ ସମାଜ ତରଫରୁ ଗୋଟେ ନାରା ଦିଆହେଇଛି, ଭାରତ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ନାରାଟା। ଆଜି ମାନ୍ୟବର ସୁପ୍ରିମକୋର୍ଟ ଆମର ଯେଉଁ ST, SC, OBC and minority ସଂଖ୍ୟାଲଘୁ ପଛୁଆ ବର୍ଗ ଲୋକଙ୍କର ପଦୋନ୍ନତି ରଦ୍ଦ କରିବାକୁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ସେଇ ଚକ୍ରାନ୍ତ ଉପଲକ୍ଷେ ଆଜି ଆମେ ସାରା ଭାରତ ବନ୍ଦ ଡାକରା ଦିଆହେଇଛି ଆଜି।
ଆପଣଙ୍କ ପରିଚୟ କ'ଣ ଆଉ କୋଉଥିପାଇଁ ଏଇ ଯେଉଁ ବନ୍ଦ ପାଳନ କରୁଛନ୍ତି।
ମୋ ପରିଚୟ ହେଲା,
ମୋ ପରିଚୟ, ମୁଁ ସନ୍ତୋଷ କୁମାର ବିଡ଼ିକା, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଜିଲ୍ଲା ସଭାପତି ରାୟଗଡ଼ା ଡିଷ୍ଟ୍ରିକ୍ଟର। ଏବଂ ଆମେ ଅଲରେଡ଼ି ପିଟିସନ୍ ମଧ୍ୟ ଦାଖଲ କରିଛୁ ଗତ 20 ତାରିଖରେ ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଅଲରେଡ଼ି ସେଇଟା ଯାଇଛି। ତ ଆଜି ଆମେ ଏଠି ଏକାଠି ହେବା କାରଣ ହେଉଛି, ଯେଉଁଟା ଆମର କମ୍ୟୁନାଲ ଆୱାର୍ଡ଼ ଥିଲା, ମାନେ ସାର୍ ସାଇମନ୍ କମିଶନରୁ ଯେଉଁ 1928ରେ ଯାହା ମାନେ ଆମର ଡକ୍ଟର ଭୀମରାଓ ବାବା ଆମ୍ବେଦକରଙ୍କ ତରଫରୁ SC, ST, OBC ମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ମାନେ ବେଶ କରିକି ଯେଉଁମାନେ ଏମ୍ପ୍ଲୟ କ୍ୟାଟେଗୋରୀରେ ଅଛନ୍ତି, ଆମର ବେଶ କରିକି ଆମେ ଯଦି ଦେଖିବା IAS, OAS ଯେଉଁମାନେ କ୍ୱାଲିଫାଏଡ଼ ହେଉଛନ୍ତି, ତ ଆମକୁ ରିଜର୍ଭେସନ୍ ଏବଂ ଜେନେରାଲ କ୍ୟାଟେଗୋରୀରେ ମଧ୍ୟ କନସେସନ୍ ମିଳୁଥିଲା। ତ ତା ବାଦେ ଆମକୁ କିଛି ସୁବିଧା ବି ଗଭର୍ଣ୍ଣମେଣ୍ଟ ଦେଉଥିଲା ଏଜୁକେସନ୍ ଲାଇନ୍ରେ। ବର୍ତ୍ତମାନ ଯେଉଁଟା ଭାୟୋଲେସନ୍ ହେଇଛି 335 ଆର୍ଟିକାଲ ଆଉ 15 ଆର୍ଟିକାଲ ଆଉ ଆମର ଯେଉଁ 16(4)(a), ଯାହାକି ବର୍ତ୍ତମାନ ଆମର ଯେଉଁ ମାନେ ସମ୍ବିଧାନର ଯେଉଁଟାକି ମୂଳଧାରା, ଯେଉଁଟାକି ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ, ସେ ଫଣ୍ଡାମେଣ୍ଟାଲ ରାଇଟ୍ସର ଉଲ୍ଲଂଘନ କରି ମାନେ ଯେଉଁ ମୁକେଶ ଭର୍ସେସ୍ ଉତ୍ତରାଖଣ୍ଡର ବିଜେପି ସରକାର ଆଉ ଆରଏସ୍ଏସ୍ର ଯେଉଁ ଗୁଣ୍ଡାମାନେ ଆମର ଯେଉଁ ବିନା ଇଏ ରାତାରାତି କ'ଣ କରିଛନ୍ତି ନା ତାକୁ ଖାରିଜ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମେ ଯେଉଁ ବହୁଜନ ସମାଜରେ ଅଛୁ, SC, ST, OBC ଲୋକ, ଆମେ ଆମର ସମ୍ବିଧାନକୁ ବଞ୍ଚାଇବା ପାଇଁ ଆଜି ଏକଜୁଟ ହେଇଛୁ ଏବଂ ଭାରତ ବନ୍ଦର ନାରା ବି ସାରା ଭାରତ ବର୍ଷରେ ଆମେ ସଫଳ କରିବା ପାଇଁ ଚେଷ୍ଟା କରି ବନ୍ଦ ବି କରିଛୁ। ଏଣୁ ମୁଁ ସମସ୍ତ ମୋର ଯେତେ ବି ଭାଇ ଓ ଭଉଣୀମାନେ ଅଛନ୍ତି, ବେଶ କରିକି SC, ST, OBC କ୍ୟାଟେଗୋରୀର ଏଜୁକେଟେଡ଼ ବୁଦ୍ଧିଜୀବୀମାନଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ଆଜି ଯଦି ଆମେ ଏକଜୁଟ ହେବାନି, କାଲି ଆମକୁ କ'ଣ କରାଯିବ ନା ଗୋଲାମରେ ଫିଙ୍ଗି ଦିଆଯିବ, 70 ବର୍ଷ ବେଗକୁ ଆମକୁ ପଛକୁ ପକାଇ ଦିଆଯିବ। ଯେଉଁମାନେ ବି ଚିନ୍ତା କରୁଛନ୍ତି ରାଜନୀତିରେ ଅଛୁ, ଚାକିରି କରୁଛୁ ଆଉ ନିଜ ଜାତିକୁ ଲୁଚେଇକି ନିଜ ନିଜ ଘରେ ବସୁଛନ୍ତି, ସେମାନେ ଏକଜୁଟ ହେଇକି ରାସ୍ତାକୁ ଓହ୍ଲାଇବା ଦରକାର। ନଚେତ୍ ଆମମାନେ ଆଉ ଯେଉଁ ରାଜାମାନେ ଆମକୁ ଯେମିତି ଶାସନ କରୁଥିଲେ, ସେଇ ଶାସନରେ ଆମେ ହାଣ୍ଡି ଆଉ ସବୁ ଟାଙ୍ଗିକି ବୁଲିବାକୁ ପଡ଼ିବ। କ୍ରାନ୍ତିକାରୀ ସପ୍ରେମ, ଜୟ ଭୀମ।
से इनकलाब, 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 इनकलाब। हमको क्या चाहिए? हमको क्या चाहिए? NPR से, NPR से, NPR से, NRC से, NRC से, NRC से, NRC से, NRC से, CAA से, CAA से। जोर से बोलो, मिलकर बोलो, सब भाइयों मिलकर बोलो, सब भाइयों मिलकर बोलो, सिख, ईसाई, हिंदू भाई, मुस्लिम भाई मिलकर सब मिलकर बोलो। हमको क्या चाहिए?
हिंदू मुस्लिम, हिंदू मुस्लिम, हिंदू मुस्लिम, हिंदू मुस्लिम। मेरे भारत माता को, मेरे भारत माता को। NRC को हटा दो, NRC को हटा दो, मोदी को हटा दो, मोदी को हटा दो, मोदी को हटा दो, चाय वाला को हटा दो, वाला को हटा दो, चाय वाला को हटा दो, चाय वाला को हटा दो, मोदी को हटा दो,
देश को बचा दो, देश को बचा दो, देश को बचा दो, देश को बचा दो, देश को बचा दो,